ଦିନ ପ୍ରତିଦିନ ସବୁଦିନ ପ୍ରଥମ ଦିନରେ ଦେଖାଗଲା 17,000ରୁ ଉର୍ଦ୍ଧ୍ୱ ପିଲା ପରୀକ୍ଷା ଦେଇ ଆସିଲେ ନାହିଁ, ପରୀକ୍ଷାର୍ଥୀମାନେ ଆସିଲେ ନାହିଁ। ଏବଂ ବହୁତ ଜାଗାରେ ଦେଖାଯାଉଛି ମା ବାପା ବସିକରି ପରୀକ୍ଷା ଦେଉଛନ୍ତି, ଭଡ଼ାର ଲୋକମାନେ ଲେଖୁଛନ୍ତି। ମାନ୍ୟବର ମନ୍ତ୍ରୀ ଜାଣିବା ଦରକାର, ଓଡ଼ିଶାର ଲୋକ ବିଶେଷ କରି ପାଠ ପଢ଼ିବା ବା ଭଲ କରି ପାଠ ପଢ଼ିବା, ମେଧାବୀ ଛାତ୍ରଛାତ୍ରୀ ହେବାର ଉପରେ ବିଶ୍ୱାସ କରନ୍ତି ଏବଂ ତାପରେ ସରକାରୀ ଚାକିରି କରିବା ପାଇଁ ସେମାନେ ଚାହାନ୍ତି। ଏଇଭଳି ପରିସ୍ଥିତିରେ ଆଜି ରାଜ୍ୟରେ day per day, every day ପ୍ରଶ୍ନପତ୍ର ଲିକ୍ ହେବା କଥା ଦୁର୍ଭାଗ୍ୟଜନକ କଥା। 2 ଦିନ ତଲେ ବଲାଙ୍ଗୀର ଜିଲ୍ଲାରେ ବି ମଧ୍ୟ ପରୀକ୍ଷା 8 ବଜେ ଆରମ୍ଭ ହେବ, 6 ବଜେରୁ ପ୍ରଶ୍ନପତ୍ର ଲୋକମାନଙ୍କର ଭାଇରାଲ ହେଇ ହ୍ୱାଟ୍ସଆପ୍ରେ ବୁଲୁଥିଲା। ଏବଂ ଏମିତି ପ୍ରଶ୍ନପତ୍ର ଯୋଉଥିରେ ସେମାନେ ସେଠି ଦେଖି ସେଠି ଲେଖିବେ, କୋଉ ଭଳି ପରିସ୍ଥିତିରେ ଏଇଟା ଲିକ୍ ହେଲା? ଓଡ଼ିଶାର ମେଧାବୀ ଛାତ୍ରଛାତ୍ରୀ ଏବଂ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟରୁ ଖେଲବାଡ଼ ନ କରାଯାଉ ଏବଂ ମାନ୍ୟବର ମନ୍ତ୍ରୀ ବିନା ବିଳମ୍ବରେ ଇମିଡିଏଟଲି ତତ୍କାଳ ତାଙ୍କର ଇସ୍ତଫା ଦେଇଦିଅନ୍ତୁ।